ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କେଉଁ କାଳୀ ସଂହାରିବେ, ବୁଝିହେଉଛି, ବା କେଉଁ କାଳୀ ସଂହାର କରିବେ। ଆମେ ସମସ୍ତେ ଜାଣିଛ କାଳୀ ତ କାଳୀ, ମା କାଳୀ ନାଇଁ? କାଳୀ ମନେ ରଖିଥାଅ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଲେ ଦକ୍ଷିଣ କାଳୀ, ଆଉ ଗୋଟେ ହେଉଛନ୍ତି ଉଗ୍ରତାରା, ଆଉ ଗୋଟେ ହେଉଛନ୍ତି ବୈରୋଚନୀ। ହେଲା, ଏ ତିନି କାଳୀ ଭିତରୁ ଦୁଇ କାଳୀ, ବୁଝି ହେଉଛି, ପ୍ରଭୁଙ୍କ ରୂପରେ ବିଦ୍ୟମାନ ହେଲେ, ଗୋଟିଏ କାଳୀ ବିଦ୍ୟମାନ ହେଇପାରିଲେ ନାହିଁ। କେମିତି? ଆମର କୁହନ୍ତି ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ବୁଝିହେଉଛି? ଉଗ୍ର ତାରା ଶୂଳପାଣି, ଶୂଳପାଣି ବୋଲନ୍ତି କିଏ ସେ? ବଳଭଦ୍ର। ମାନେ ଉଗ୍ର ତାରା ମାନେ ତାରା ରୂପରେ ରହିଲେ କିଏ ସେ? ବଳଭଦ୍ର। ଦକ୍ଷିଣ କାଳିକା ରୂପରେ ରହିଲେ ଜଗନ୍ନାଥ ଏବଂ ଭୁବନେଶ୍ୱରୀ ରୂପରେ ରହିଲେ ସୁଭଦ୍ରା। ବୁଝିପାରିଲ ନା ବୁଝିପାରିଲ? ଦୁଇ କାଳିକା ରହିଗଲେ କେଉଁଠି? ଠାକୁରଙ୍କ ଦେହରେ। ଜଣେ ବଳଭଦ୍ର ହେଇଗଲେ, ଜଣେ ଦକ୍ଷିଣ କାଳିକା ହେଇଗଲେ, ଆଉ ଜଣେ କାଳୀ ରହିଗଲେ, କିଏ ସେ? ବଜ୍ର ବୈରୋଚନୀ। ବୁଝି ହେଉଛି? ସେଇ କାଳୀ ସଂହାର କରିବେ ବୋଲି ମହାପୁରୁଷ ଅନେକ ବାର ବା ଠାକୁର ଅଭିରାମ ପରମହଂସ ଆମକୁ ଚେତନା ଦେଇଛନ୍ତି। ସଂହାର କରିବେ କି ସେ? ବଜ୍ର ବୈରୋଚନ। ଦେଖ, ଠାକୁର ଅଭିରାମ ପରମହଂସର କହିଛନ୍ତି, ଆଜ୍ଞା ନାହିଁଟି ଆଜ୍ଞା ଦେଲେ ଦେବେ କାଳୀ ଚାଟିଟି। ତାଙ୍କର ଲେଖାରେ ଅଛି। ହେଲେ ମୋତେ ଆଜ୍ଞା ନାହିଁ, ଆଜ୍ଞା ଯଦି ଥାଆନ୍ତା କ୍ଷଣକରେ ଆଜ୍ଞା ଦେଲେ କ'ଣ ହେଉଛି, କାଳୀ ସଂସାରକୁ ଚାଟି ଦେଇଥାନ୍ତେ। ପୁଣି ଠାକୁର ଅଭିରାମ ପରମହଂସ ତାଙ୍କ ବୈଷ୍ଣବ ଗୀତାରେ କହିଲେ, ଶୁଣତୁ ମନ ନୃପବର ପ୍ରଭୃତି ଆଧାର କାଳୀର। ବୁଝି ହେଉଛି ନା? ପଣତ ତଳରେ ନିର୍ବୁତି ରହିବେ ଶୁଣ ନରପତି। କହିଲେ ଶୁଣତୁ ମନ ନୃପବର ପ୍ରଭୃତି ଆଧାର କାଳୀର। ଯେଉଁମାନେ ଲୋକ ଦେଖାଣିଆ ଠାକୁରଙ୍କୁ ଡାକନ୍ତି, ସେମାନେ ସବୁ କାଳୀଙ୍କ ମୁଖରେ କ'ଣ ହେବେ? ସଂହାର ହେବେ। ନିର୍ବୁତି ପଣତ ତଳରେ ନିର୍ବୁତି ରହିବେ ଶୁଣ ନରପତି। ଯେଉଁମାନେ ନିଷ୍କାମୀ ଭକ୍ତ, ଯେଉଁମାନେ ତତ୍ତ୍ୱବାଦୀ ଭକ୍ତ, ସେମାନେ ପଣତ ତଳେ ରହିବେ। ଠାକୁର ବାରମ୍ବାର ଅଭିନବ ସୁନ୍ଦର କହିଲେ କାଳୀଙ୍କ କ'ଣ କରିବେ? କାଳୀ ସଂହାର କରିବେ। ଯେତେବେଳେ କାଳୀ ସଂହାର କରିବେ, ଲୋକ ଦେଖାଣିଆ ଭକ୍ତଙ୍କୁ କାଳୀ ବିନାଶ କରିବେ, ନିଷ୍କାମୀ ଭକ୍ତ ବା ତତ୍ତ୍ୱବାଦୀ ଭକ୍ତଙ୍କୁ କ'ଣ କରିବେ? ମା ଜଗଦ୍ଧାତ୍ରୀ ରକ୍ଷା କରିବେ। ତାହେଲେ କେଉଁ କାଳୀ? ଏଇ କଥା ଉପରେ ଏଇଠି ଠାକୁର ଏ କଥା ଲେଖିଲେ ଅଭିରାମ ପରମହଂସ। ତାଙ୍କ ସହିତ ମତ ରଖିଲେ କିଏ ସେ? ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ବୁଝିହେଉଛି? ଅଚ୍ୟୁତ ତାଙ୍କ ସହିତ ତାଳ ଦେଇକି କହିଲେ କୋଉ କାଳୀ ସଂହାର କରିବେ। ହେତୁ ରଖିଥିବୁ ବରଜ କୁମର, ଦୁଷ୍ଟ ନାଶ ଯିବେ କାଳୀ ମୁଖର। ହେ ବ୍ରଜକୁମର ବୋଲନ୍ତି, ହେ ରାମ, ମନ ରଖିତା, ଇଏ ଦୁଷ୍ଟମାନେ ନାଶ ଯିବେ କୋଉଠି? କାଳୀ ମୁଖର। ପଞ୍ଚାଦଶ ରୂପ ତାହାର କହି ଆଜ୍ଞା ଦେଲେ ଚାଟି ଦେବଟି ସେ ମହି। ବୋଲେ ସେ କାଳୀଙ୍କର କେତେ? 15 ରୂପ, ମାନେ 15 ରୂପ। ବୁଝିଲୁ? ସେ କାଳୀ 15 ରୂପରେ ବିଦ୍ୟମାନ, ତାଙ୍କୁ ଆଜ୍ଞା ଦେଲେ ସେ କ'ଣ କରିବ? ମହି ଚାଟି ଦେବ। ବୁଝିପାରିଲ ନା ବୁଝିପାରିଲ? ତେଣୁ କଳିଯୁଗରେ କାଳୀ ହେଉଛି ସଂହାରଣକାରୀ। ବୁଝିହେଉଛି ନା? କାହା ନିର୍ଦ୍ଦେଶରେ ନା ପ୍ରଭୁଙ୍କ ଆଜ୍ଞା ପଡ଼ିଲେ କାଳୀ କ'ଣ କରିବେ? ସଂହାରଣ କରିବେ। ବୁଝିହେଉଛି ନା? କେମିତି ସଂହାର କରିବେ? ତାଙ୍କ ପାଖେ ଅଛନ୍ତି କାନ୍ତାୟନୀ, ପିଚାସିନୀ, ଚଣ୍ଡୀ, ଚାମୁଣ୍ଡା, ଏସବୁ କାଳୀଙ୍କ ପାଖରେ ରହିଲେ। ସିଏ କ'ଣ କରିବେ? ତାଙ୍କ ଷ୍ଟାଫଙ୍କୁ ସବୁ ଲଗେଇଦେବେ। କାନ୍ତାୟନୀ କ'ଣ କରିବେ? ଅଚିନା ବ୍ୟାଧି ରୂପରେ ଲୋକଙ୍କ ଦେହରେ ପ୍ରବେଶ କରିଯିବେ। ହେଲା। ଚଣ୍ଡୀମାନେ କ'ଣ କରିବେ? ରକ୍ତମୁଖା, ସେ କ'ଣ କରିବେ? ମାନେ ହଣା କୁଟାରେ ବହୁତ ମରିଯିବେ। ବୁଝିହେଉଛି? ପିଚାସିନୀ କ'ଣ ହେଉଛନ୍ତି? ରକ୍ତମୁଖା, ସେଗୁଡ଼ା କ'ଣ ହେବେ? ଦୌଡ଼ି ଦେଇ ସୁଇସାଇଡ଼ କରି ଏମିତି ସବୁ ମରିଯିବେ। ତେଣୁ ତାଙ୍କର ହେଡ଼କ୍ୱାର୍ଟର ହେଲେ କିଏ? ସେ କାଳୀ। ହେଲା। ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି କାଳୀ। ତାଙ୍କ ତଳକୁ ଏଇ ଷ୍ଟାଫ୍ ସବୁ ରହିଲେ। ମହାପୁରୁଷ କହୁଛନ୍ତି, ଯେଉଁ କାଳୀ 15 ଶକ୍ତିର କ'ଣ ହେଇଛି? ଆବାହକ ହେଇଥିବେ, ସେଇ କାଳୀ ଦୁଷ୍ଟଙ୍କୁ ସଂହାରଣ କରିବେ। ସେ ଦକ୍ଷିଣ କାଳୀ ନୁହଁ କି ଉଗ୍ରତାରା ନୁହଁ। ବୁଝିହେଉଛି? ଆଉ ମନେ ରଖିତା, ଯୁଗେ ଯୁଗେ ପ୍ରଭୁ ମାଙ୍କୁ ଆରାଧନା ନ କରିକି କେହି ଉଦ୍ଧାର ହେଇକରି ନାହାନ୍ତି। ମହିଷାସୁରକୁ ବଧ କରିବା ପାଇଁ 33 କୋଟି ଦେବତା କ'ଣ କଲେ? ମାଙ୍କ ପାଖେ ଆରାଧନା କଲେ। ବୁଝି ହେଉଛି? ସେ ସେଠୁ କ'ଣ କଲେ? ଆଇଲେ, ମହିଷାସୁର କ'ଣ କଲେ? ବିନାଶ କଲେ। ତ୍ରେତୟା ଯୁଗକୁ ଆସ, ରାମଚନ୍ଦ୍ର ସିଏ ମଧ୍ୟ ଦୁର୍ଗାଙ୍କୁ ଆବାହନ କରିଥିଲେ। ସିଏ ଦୁର୍ଗାଙ୍କୁ ଆବାହନ ନ କରିଥିଲେ ରାବଣକୁ ମାରି ପାରିନଥାନ୍ତେ। ଦ୍ୱାପର ଯୁଗରେ ମଧ୍ୟ କୃଷ୍ଣଚନ୍ଦ୍ର ବୈରୋଚନୀକି ଆରାଧନା କରିଥିଲେ। ବୁଝିହେଉଛି? ସେ ବୈରୋଚନୀକି ଆରାଧନା ନ କରିଥିଲେ ବିପ୍ର ବ୍ରାହ୍ମଣ ପୁଅମାନଙ୍କୁ ଯମ ମୁଖରୁ ଉଦ୍ଧାର କରିପାରିନଥାନ୍ତେ। ଆଉ କଳି ଯୁଗରେ ମଧ୍ୟ ଠାକୁର ଆସିବେ, ସେହି ବୈରୋଚନୀକି ଆରାଧନା ମଧ୍ୟ କରିବେ। କାରଣ ଦ୍ୱାପରର ଲୀଳା କଳିରେ ବିଦ୍ୟମାନ ଏବଂ ଚାରି ଯୁଗର ଲୀଳା ମଧ୍ୟ କଳିରେ ବିଦ୍ୟମାନ। ବୁଝି ହେଉଛି ନା? ମା ଜଣେ, ପୁଣି ମା ମଧ୍ୟ ଅନେକ, ସ୍ଥାନ କାଳ ପାତ୍ର ନେଇ। ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ଯେଉଁ ମାଙ୍କର ପଞ୍ଚାଦଶ ରୂପ ମାନେ 15 ରୂପ, ସେଇ ମାଆକୁ ଆଜ୍ଞା ଦେଲେ ସିଏ ମହି କ'ଣ କରିବେ? ଚାଟିଦେବେ। ବୁଝି ହେଉଛି ନା? ସେ ମା କିଏ ସେ? ବୁଝି ହେଉଛି? ସେ ମା 15 ରୂପ କ'ଣ ନା, ଲକ୍ଷ୍ମୀ ପ୍ରଥମେ ବିଜୟ ଅସ୍ତି, ଲଜ୍ଜା ବିଜୟ ମନୋଭବ, ତୃତୀୟ ଅସ୍ମିନ୍ ସଦା ଦେବୀ ମହାପାତକ ନାଶିନୀ, ଚତୁର୍ଥେ ତୁ ଗୁଣାତୀତା ମୂର୍ତ୍ତି ବିଦ୍ୟା ପ୍ରଦାୟିକା, ବକାରେ ବରୁଣ ସାକ୍ଷାତ ଜକାରେ ତୁ ସୁରାଧିପ, ରେପେ ହୁତାସନ ଦେବ ବକାରେ ବସୁଧାଧିପ, ଐକାରେ ତ୍ରିପୁରା ଦେବୀ ରେପେ ତ୍ରିପୁର ସୁନ୍ଦରୀ, ତ୍ରୈଲୋକ ବିଜୟା ଦେବୀ ସଦୈବ କାର ସନ୍ତିତା, ଚକାରେ ଚନ୍ଦ୍ରମା ଦେବ ନକାର ହିଁ ବିନାୟକ, ଇକାରେ କମଳା ସାକ୍ଷାତ ଯକାରେ ଚ ସରସ୍ୱତୀ, ମାୟା ଯୁଗ୍ମେ ସଦା ଦେବୀ ପ୍ରକୃତ୍ୟା ସହ ସଙ୍ଗତା, ବୈକାରୀ ଚୈବ ଫଟକାରେ ଶୋକାରେ କୁସୁମାୟୁଧ, ହକାରେ ଚ ରତିତିଷ୍ଠେ ଦେବମନ୍ତ୍ର ସମୁଞ୍ଜୟ। ଏହିପରି 15 ରୂପରେ ଯେଉଁ ମା ବିଦ୍ୟମାନ, ସେହି କାଳୀ କ'ଣ କରିବେ? ଦୁଷ୍ଟଙ୍କୁ ସଂହାର କରିବେ। କେତେବେଳେ? ଯେତେବେଳେ ମହାପ୍ରଭୁ ଆଜ୍ଞା ଦେବେ, ସେଇ ସମୟ ସେ କ'ଣ କରିବେ?
ସଂହାରଣ କରିବେ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ତନ୍ତ୍ରବାଦୀଙ୍କର ନିଶାଚର ମାନେ ରାତିରେ ପୂଜା ହୁଏ, ବୁଝିହେଉଛି? ଯିଏ ସାତ୍ବିକବାଦୀ, ଯେ ଦେବୀ ଆରାଧନା କାହିଁ ରାତିରେ କରିବ, ସେ ଦିନରେ କରିବ, ହେଲା। ଏବଂ ବଳି ପ୍ରଥା ଅଛି, ପୁଣି ବଳି ପ୍ରଥା ନାହିଁ। ସାତ୍ବିକବାଦୀଙ୍କର ବଳି ପ୍ରଥା ନାହିଁ, ବୁଝିହେଉଛି? ତାଙ୍କର କ'ଣ? ଯଜ୍ଞ କେବଳ ପଶୁବଧ, ଅନ୍ୟଥା ସର୍ବଦା ନିଷେଧ। ଯଜ୍ଞରେ ପଶୁବଧ ତାଙ୍କ ଶାସ୍ତ୍ର କହୁଛି। କେଉଁ ପଶୁ? ତତ୍ତ୍ୱବାଦ ଉପରେ ଇଏ ଶରୀରଟା ଯଦି ହେଲା ଗୋଟେ ମାନବ, ଆ ଭିତରେ ଗୋଟେ ପଶୁ ଅଛି। କିଏ ସେ? ପ୍ରକୃତି। ଲୋକ କୁହନ୍ତି ଯେଉଁ ଦୁଷ୍ଟ ଲୋକ, ଏଟା ଗୋଟେ ପଶୁଙ୍କ ପରି ହେଉଛି ରେ, କହନ୍ତି ନାହିଁ? ଯାହାର ଖଳ ପ୍ରକୃତି, ସେମାନେ ପଶୁ ସହିତ ସମକକ୍ଷ ବୋଲି ଲୋକାନୁମତବାଦ ଅଛି। ମହାପୁରୁଷମାନେ କହନ୍ତି ବା ଶ୍ରୀମଦ୍ ଜଗନ୍ନାଥ ଦାସ ଭାଗବତରେ ତାଙ୍କର କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ଯଜ୍ଞ କେବଳ ପଶୁବଧ, କିଛି ନହେଲେ ଯଜ୍ଞରେ ତୁମେ ପ୍ରକୃତି ରୂପକ ପଶୁକୁ ବଧ କର। ଯଜ୍ଞ ସମୟରେ ମନ ବିଚଳିତ ନ କରି ଏକାଗ୍ରତା ଭାବରେ ଏ ପ୍ରଭୁଙ୍କ ପାଖରେ କ'ଣ କର? ମନକୁ ନିବେଶ କର। ତେଣୁ ଯଜ୍ଞରେ ପଶୁବଧ ନିତ୍ୟାନ୍ତ ଆବଶ୍ୟକ। କେଉଁ ପଶୁବଧ ନା ପ୍ରକୃତି ରୂପକ ପଶୁକୁ କ'ଣ କର? ବିନାଶ କର। ଏଇ ଯେଉଁ ଦେବୀ କଥା ଆମେ ଆଲୋଚନା କଲେ, ପ୍ରଭୁ ସେଇ ଦେବୀଙ୍କୁ ଆରାଧନା କରି ଯେତେବେଳେ ଆଜ୍ଞା ଦେବେ, ଦୁଷ୍ଟ ସଂହାରଣ କରିବେ। ବୁଝିହେଉଛି? ଏ ସମୟ ଖୁବ୍ ନିକଟ, ଆଉ ବେଶୀ ଦିନ ନୁହଁ, ଏ ଖୁବ୍ ଆଉ ବେଶୀ ଦିନ ବି ନାହିଁ, ଖୁବ୍ କମ୍ ସମୟ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବୁଝିପାରିଲ ତ କେଉଁ କାଳୀ ଏଥର ସଂହାର କରିବେ? କାଳୀ ହେଲେ ତିନି ପ୍ରକାର। ଉଗ୍ରତାରା, ଦକ୍ଷିଣ କାଳିକାଙ୍କୁ ଛାଡ଼ିଦେଲେ ବୈରୋଚନୀ ରୂପକ କାଳୀ, ବଜ୍ର ବୈରୋଚନୀ ରୂପକ କାଳୀ ଦୁଷ୍ଟଙ୍କୁ ସଂହାର କରିବେ। ଏ ବାଣୀ କେତେବେଳେ ଅତୃପ୍ତି ହେବ ନାହିଁ। ସେ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ କବା ହରି।